Hello friends, Bureau of Indian Standard ତରଫରୁ ଏହି ନୋଟିଫିକେସନ୍ଟି ରହିଛି, ଯାହାକି BIS ଆପଣମାନେ ସମସ୍ତେ ଜାଣିଥିବେ। ତ କ'ଣ ଡିଟେଲ୍ସ ରହିଛି, କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଭ୍ୟାକେନ୍ସି ରହିଛି, ତ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କ ପାଇଁ ରହୁଛି ଗ୍ରୁପ୍ ହିସାବରେ ଆସିଛି, ଯେମିତିକି ଗ୍ରୁପ୍ ଏ ରହୁଛି, ଗ୍ରୁପ୍ ବି ରହୁଛି, ଗ୍ରୁପ୍ ସି ରହୁଛି। ଫାର୍ଷ୍ଟରେ ଦେଖିବା ଗ୍ରୁପ୍ ଏ। ଗ୍ରୁପ୍ ଏ ପାଇଁ ଆସୁଛି ଆସିଷ୍ଟାଣ୍ଟ ଡାଇରେକ୍ଟର। ତ ଏଥିରେ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ପାଇଁ ରହୁଛି। ଏଥିରେ ସାଲାରୀ ରହିବ 56,100ରୁ 1,77,500 ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ବୟସ ଲିମିଟ୍ ରହିବ 35 ବର୍ଷ ବୟସ। ତ ଏଥିରେ କେବଳ ଅନରିଜର୍ଭ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ରହୁଛି Assistant Director Marketing and Consumer Affair ପାଇଁ ରହୁଛି। ତ ସାଲାରୀ ସେମ୍ ରହିଛି, ତ ବୟସ ଲିମିଟ୍ ମଧ୍ୟ ସେମ୍ ରହୁଛି। ଗୋଟେ ଭ୍ୟାକେନ୍ସି ରହୁଛି, ଅନରିଜର୍ଭ ପାଇଁ ରହୁଛି। ତାପରେ ରହୁଛି ଆସିଷ୍ଟାଣ୍ଟ ଡିରେକ୍ଟର ଲାଇବ୍ରେରୀ ପାଇଁ ରହୁଛି। ସାଲାରୀ ମଧ୍ୟ ସେମ୍ ରହୁଛି, 35 ବର୍ଷ ବୟସ ରହୁଛି, ଗୋଟେ ଭ୍ୟାକେନ୍ସି ରହୁଛି। ତ ଏଇଟା ଅନରିଜର୍ଭ ପିଲାମାନଙ୍କ ପାଇଁ ରହୁଛି। ତାପରେ ଗ୍ରୁପ୍ ବି ପାଇଁ ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏଥିରେ ସାଲାରୀ 35,400ରୁ 1,12,400 ପର୍ଯ୍ୟନ୍ତ ସାଲାରୀ ରହୁଛି। ତ ବୟସ ଲିମିଟ୍ ରହିଛି 30 ବର୍ଷ। ଭ୍ୟାକେନ୍ସି ରହୁଛି ଆପଣଙ୍କର 17 ଗୋଟି ଭ୍ୟାକେନ୍ସି ରହୁଛି। ତାପରେ ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ ପାଇଁ ରହୁଛି। ତାପରେ ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହୁଛି। ତ ଏସବୁ ରହୁଛି। ତ ଆପଣମାନେ PDFକୁ ଡାଉନଲୋଡ଼ କରିକି ଭଲ ଭାବରେ ଦେଖିନେବେ। ସି ଗ୍ରୁପ୍ରେ କ'ଣ ସବୁ ରହିଛି, ତ ଦେଖିକି କାଟାଗୋରୀ ୱାଇଜ୍ରେ ଅଛି, କେତେ କ'ଣ ଭ୍ୟାକେନ୍ସି ଦେଖିକି ଆପ୍ଲାଏ କରିପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠି ଆପଣଙ୍କର ସବୁ ଭ୍ୟାକେନ୍ସି ପାଇଁ ରହିଛି କ୍ୱାଲିଫିକେସନ୍, କାହା ପାଇଁ କ'ଣ କ୍ୱାଲିଫିକେସନ୍, ତ ଆପଣମାନେ ଏଇଠି ଦେଖିନେବେ। ଯେମିତିକି ଆସିଷ୍ଟାଣ୍ଟ ଡିରେକ୍ଟର ଆଡ଼ମିନିଷ୍ଟ୍ରେସନ୍ ଫାଇନାନ୍ସ ପାଇଁ ରହୁଛି ଡିଗ୍ରୀ ଇନ୍ ଲ, ତାପରେ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ତାପରେ ସେମିତିକା ଅଛି। ତ ଦେଖିପାରୁଥିବେ ସବୁ ଭ୍ୟାକେନ୍ସିର କ'ଣ କେମିତି ରହିବ, ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ସବୁ ରହୁଛି, ତ ଡିଟେଲ୍ସ ଏଇଠି ଅଛି। ତ ଆପଣମାନେ ଦେଖିନେବେ। ତ ବହୁତ ଭଲ ନିଯୁକ୍ତି ରହୁଛି। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହିଛି। ତ ଏଇଠି ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ ରହିଛି। ତ ଆପଣଙ୍କର କେଉଁ ଭ୍ୟାକେନ୍ସି ପାଇଁ ପ୍ରୋସେସ୍ କ'ଣ ରହୁଛି ରିକ୍ରୁଟମେଣ୍ଟର, ତ ଏଇଠି ଅଛି। ତ ଆପଣମାନେ ଦେଖିନେବେ। ଯେମିତିକି Assistant Director Administration and Finance ପାଇଁ ରହୁଛି, ଅନଲାଇନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ ରହୁଛି। ତାପରେ ସେମିତିକା ୱାନ୍ ବାଇ ୱାନ୍ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼ କରିକି ତ ଭଲ ଭାବରେ ଦେଖିନେବେ। ଆଉ ଯଦି ମୁଁ ଗୋଟେ ଗୋଟେ କରି କହିବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଅନଲାଇନ୍ ଏକ୍ଜାମ୍ କ'ଣ କେମିତି ରହିବ, ଆପଣଙ୍କର ଡିଟେଲ୍ସ ରହିଛି, କେତେ କୋଶ୍ଚିନ୍ ରହିବ, କେତେ ମାର୍କ ଆଉ ଟାଇମ୍ କ'ଣ କେମିତି ସବୁ ରହୁଛି। ତ ଆପଣମାନେ PDFକୁ ଡାଉନଲୋଡ଼ କରିକି ଏଇଠି ଦେଖିପାରିବେ। ତାପରେ ଏଜ୍ ରିଲାକ୍ସେସନ୍, ଯେମିତିକି SC ST ପାଇଁ 5 ବର୍ଷ ରହୁଛି, OBC ମାନଙ୍କ ପାଇଁ ରହୁଛି 3 ବର୍ଷ, ଆଉ PWD ପାଇଁ ରହୁଛି 10 ବର୍ଷ। ଏମିତିକି ଆହୁରି ମଧ୍ୟ ଅଛି। ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ଏକ୍ଜାମ୍ ସେଣ୍ଟର କଥା ଯଦି ଦେଖିବା, ଓଡ଼ିଶାରେ ଭୁବନେଶ୍ୱର ଆପଣଙ୍କର ରହୁଛି। ତ ଏଇଠି ଦେଖିପାରୁଥିବେ, ଓଡ଼ିଶାରେ ଭୁବନେଶ୍ୱର ରହୁଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଯେଉଁମାନେ ବି ଓଡ଼ିଶାରେ ଆପ୍ଲାଏ କରିବେ, ସେମାନଙ୍କର ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱରରେ ରହିବ। How to apply? Apply mode ରହିବ ଅନଲାଇନ୍ରେ, ଯାହାକି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ସେଇଠୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଏଠି ମଧ୍ୟ ରହିଛି ଆପଣଙ୍କର କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, କାହା ପରେ କ'ଣ ରହୁଛି, ୱେବସାଇଟ୍ ଗଲା ପରେ କେଉଁ ପେଜ୍କୁ ଯିବେ, ଏଇଠି ମଧ୍ୟ ଅଛି। ତ ଆପଣମାନେ ଦେଖିକି ଏଇଠିକି ଫଲୋ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍, ଯାହାକି ଏଠି ଭ୍ୟାକେନ୍ସି ହିସାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ ଯେଉଁ ଭ୍ୟାକେନ୍ସି ରହୁଛି Assistant Director Administration and Finance, ଆଉ ଗୋଟେ ରହୁଛି ଆପଣଙ୍କର ମାର୍କେଟିଂ ଆଣ୍ଡ କନଜ୍ୟୁମର ଆଫେୟାର ରହୁଛି, ତାପରେ ଲାଇବ୍ରେରୀ ପାଇଁ ରହୁଛି। ତ ଏଇ ଭ୍ୟାକେନ୍ସି ପାଇଁ 800 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍। ତାପରେ ଅଲଗା ପୋଷ୍ଟ ପାଇଁ ରହୁଛି 500 ଟଙ୍କା। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ରହୁଛି, ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ଦେଇପାରିବେ। ଆଉ ତାପରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏଠି। ତ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଏଠି ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍ ରହୁଛି 5 ସେପ୍ଟେମ୍ବର ରହୁଛି, ଲାଷ୍ଟ ଡେଟ୍ ରହୁଛି 26 ସେପ୍ଟେମ୍ବର। ତ ଏଇ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଏଇଠି ଆପଣଙ୍କର ଆଡ଼ମିଟ୍ ଯେଉଁଟାକି ଇସ୍ୟୁ ରହୁଛି ଅନଲାଇନ୍ ଏକ୍ଜାମ୍ ପାଇଁ, ଡେଟ୍ ରହୁଛି 20 ଅକ୍ଟୋବରରେ ଆପଣଙ୍କର ରହୁଛି। ତାପରେ ଅନଲାଇନ୍ ଏକ୍ଜାମ୍ ରହୁଛି ଆପଣଙ୍କର 8 ନଭେମ୍ବରରେ। ତ ଏଇ ଯେଉଁ ଡେଟ୍ ରହିଛି, ତ ଏଇ ଡେଟ୍ରେ ଆପଣଙ୍କୁ ଡିଟେଲ୍ସ ଦେଖିନେବେ, ଆପଣଙ୍କର ଏକ୍ଜାମ୍ କେବେ ରହିବ, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ, ତ ଦେଖିକି ଆପଣମାନେ ସବୁକିଛି ଜାଣିପାରିବେ।